ଆଜି ହେଉଛି ଭାଦ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଏହି ପବିତ୍ର ତିଥିରେ ଶ୍ରୀମନ୍ଦିରରେ ରତ୍ନସିଂହାସନ ଉପରେ ଠାକୁରମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ବାମନ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶକୁ ବଳିବାମନ ବେଶ ବୋଲି କୁହାଯାଏ। ଏଥିରେ ଶ୍ରୀ ବଳଭଦ୍ର ବଳିରାଜା ଭାବରେ ଏବଂ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବାମନ ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମା ସୁଭଦ୍ରା ସାଧାରଣ ବେଶ ହୋଇଥାନ୍ତି। ଏଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀ ପୟର ପରିଧାନ କରିଥାନ୍ତି, ସୁବର୍ଣ୍ଣର କିରୀଟ ଧାରଣ କରିଥାନ୍ତି। ଯେଉଁ କିରୀଟରୁ ଫଳି ଗୁଡ଼ିକ କଢ଼ାଯାଇ ଠାକୁର ଟିକେ ନିଚା ଦିଶନ୍ତି ବଳଭଦ୍ର ଭଗବାନଙ୍କ ପାଖରୁ ଏବଂ ତାଙ୍କର ବାଙ୍କ ଚୂଡ଼ ମଧ୍ୟ ଲାଗି ହୋଇଥାଏ। ଏବଂ ଏଥିସହିତ ସୁବର୍ଣ୍ଣର ଘାଗଡ଼ାମାଳି, ସେବତୀମାଳି, ବାହାଡ଼ାମାଳି, ଚନ୍ଦ୍ରସୂର୍ଯ୍ୟ, ଅଳକା କୁଣ୍ଡଳ ଇତ୍ୟାଦି ବହୁ ବହୁବିଧ ଅଳଙ୍କାରରେ ଜଗନ୍ନାଥ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି। ଏବଂ ସେ ବାମ ଭୁଜରେ ଗୋଟିଏ ଛତ୍ର ଧାରଣ କରିଥାନ୍ତି ଏବଂ ଦକ୍ଷିଣ ଭୁଜରେ କୁଶ ଥିବା ଗୋଟିଏ ବଡୁ ଧାରଣ କରିଥାନ୍ତି, କୁଶ ଗଡୁ ଧାରଣ କରିଥାନ୍ତି। ଏଇଭଳି ଭାବରେ ସେ ସାକ୍ଷାତ ବାମନ ଅବତାରରେ ଯେଭଳି ଭଗବାନ ଯାଇଥିଲେ ବଳିରାଜାଙ୍କ ଘରକୁ, ଆଜି ସେଇ ଦୃଶ୍ୟ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ପରିଶୋଭିତ ହୋଇଥାଏ। ଆଉ ରାଜା ବଳି ଭାବରେ ବିଭୂଷିତ ହୋଇଥାନ୍ତି ବଳଭଦ୍ର ଭଗବାନ। ସେ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର ଏବଂ ସୁବର୍ଣ୍ଣର କିରୀଟ ଧାରଣ କରିଥାନ୍ତି। ବାମ ଭୁଜରେ ଧନୁ ଧାରଣ କରିଥାନ୍ତି, ଦକ୍ଷିଣ ଭୁଜରେ ଶର ଧାରଣ କରିଥାନ୍ତି ଏବଂ ଏଥିସହିତ କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, ବାହାଡ଼ାମାଳି, ସେବତୀମାଳି, ଓଡ଼ିଆଣୀ ଏଭଳି ବହୁବିଧ ସୁବର୍ଣ୍ଣର ଅଳଙ୍କାରରେ ମଧ୍ୟ ବିଭୂଷିତ ହୋଇ ବଳି ରାଜା ଭାବରେ ପରିଦୃଶ୍ୟମାନ ହୁଅନ୍ତି। ସତେ କି ଜଣା ପଡୁଥାଏ ବଳି ରାଜାଙ୍କ ପାଖକୁ ବଟୁ ବାମନ ସାକ୍ଷାତ ନାରାୟଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାଉଛନ୍ତି କି ଭିକ୍ଷା କରିବା ପାଇଁ। ଏଇ ଦୃଶ୍ୟ ଆଜି ଶ୍ରୀମନ୍ଦିରର ରତ୍ନ ସିଂହାସନରେ ପରିଦୃଷ୍ଟ ହୋଇଥାଏ। ଭକ୍ତମାନେ ଅଗଣିତ ସଂଖ୍ୟାରେ ଯାଇ ମହାପ୍ରଭୁଙ୍କର ଏହି ଦୃଶ୍ୟକୁ ଦେଖନ୍ତି। ମହାପ୍ରଭୁଙ୍କର ଏହି ବାମନ ବେଶକୁ ଯେଉଁମାନେ ସ୍ୱଚକ୍ଷୁରେ ଦର୍ଶନ କରନ୍ତି।